କେଇଠି ବାହାରିଲ?
ମୁଁ ଯିମି, ଛାଡ଼।
ହେଁ?
ମୁଁ ଯିମି ଆମ ଘରକୁ। ମୁଁ ଜାଗର ଜାଳିମିନି କି? ସବୁ ବର୍ଷ ମୁଁ କେଇ ବର୍ଷ ଯିମିନି ନା ଗୋଟେ ଆମ ଘରକୁ?
ଜାଗର ଏ ଦିନ 4ଟା ବେଳକୁ ଜାଳିଲେଣି।
ମୁଁ ଆମ 4ଟା ବେଳୁ ମୁଁ କହୁଛି ନା ଜାଗର ଜାଳିମି ବୋଲି। ମୁଁ ଆମ ଘରକୁ ଗଲା ବେଳକୁ ସନ୍ଧ୍ୟା ହେଇଯିବ ନା, ମୁଁ ଜାଗର ଜାଳିମି କେତେବେଳେ?
ତ କହିଲନି ମୁଁ ଯିମି ବୋଲି ଜାଗର ଜାଳିତେ।
କାହାକୁ କହିମି?
ହଁ, ମନ ଇଚ୍ଛା ବାହାରି ଯାଉଛ।
ନା ତ ମୁଁ କହିଥିଲିନି କି?
ମନ ଇଚ୍ଛା ବାହାରି ଯାଉଛ।
ମୁଁ 100 ଥର ଲେଖା କହିନେ ଯାଇକି ମନେ ପଡ଼ିବ।
100 ଥର।
ଛାଡ଼, ତମେ ବାଟ ଛାଡ଼।
ବ୍ୟାଗଟା ଦିଅ।
ନା ନା, ମୁଁ ଯିମି।
ଜାଗର ଜାଳନ୍ତି ସଞ୍ଜ ବେଳକୁ।
ସଞ୍ଜ ବେଳକୁ ମୁଁ କି ସବୁ ଯାଇକି ପହଞ୍ଚିଯିବି ନା ସଞ୍ଜ ବେଳକୁ?
ଦିନ 4ଟା ହେଇନା, 4ଟା ମୁଣ ବାହାରି ଗଲେଣି ଜାଗର ଜାଳିତେ।
ଯିମି ମୁଁ। ବ୍ୟାଗ ଛାଡ଼, ବ୍ୟାଗ ଛାଡ଼।
ଜାଳିତେ ହବନି।
କେହି ବେଳେ ଗୋଟେ ଶାନ୍ତିରେ ଛାଡ଼ିବନି ନା କେହି?
ଜାଗର ଜାଳିତେ ହବନି, ବ୍ୟାଗଟା ଦିଅ।
ସବୁବେଳେ ତମରି ଘରେ ରହି କାମ କରୁଥିମି।
ବାବା, ଜାଗର ରାତି ଯିବା।
କେଇଠି ଯିବ ଜାଗର ଜାଳିତେ ଏବେ ଦିନ 4ଟା ମୁଣୁ?
ମାମୁଁ ଘରକୁ ଯିବା ଆମେ। କହିପାରୁନୁ କି ମାମୁଁ ଘରକୁ ଯିବା ବୋଲି?
ମାମୁଁ ଘର ଦିନ 4ଟା ବେଳକୁ ଯିବ ନା ଜାଗର ଜାଳିତେ?
ମାମୁଁ ଘର
ସନ୍ଧ୍ୟା ହେଇଯାଉଛି।
ଆଡୁ ସନ୍ଧ୍ୟା ହଉ ଯିବ।
ସନ୍ଧ୍ୟାବେଳେ ଯାଇକି ଆମେ ଜାଳିବା କେତେବେଳେ? ମତେ ତମେ ତମରି କଥା ହେଲା, ଆମେ ସନ୍ଧ୍ୟାବେଳେ ଯୋଉ ଘରୁ ବାହାରିବା।
ଦେଖିଲନି ବ୍ରହ୍ମାଣ୍ଡରେ କେହି ଜାଳିଲେନି ନା ଜାଗର ଏତେ ମୁଣୁ? 5 ମିନିଟର ବାଟ, ତମେ 4ଟା ମୁଣୁ ଯାଇ ମାମୁଁ ଘର ବୁଲିବ।
5 ମିନିଟର ବାଟ ତମେ କୁହନି 5 ମିନିଟର ବାଟ ବୋଲି, ବୁଝିଲ ନା?
ତମେ ଯାହା କରୁଛ କର।
ଯାହା କରୁଛ କର, ଚାଲ ଆମର।
ଜାଗର
କିସ ଭାବିକି ବ୍ୟାଗଟା ନେଇଗଲ?
ଏଇଠି ଜାଗର ଜାଳୁଛନ୍ତି ଆଉ।
ସାରଙ୍କ କନେ ନା ଜିଦି, ସାରଙ୍କ କନେ ନା ମୁଁ ଜିମି ଦେବି, ମୁଁ ରହିକି ଆସିବି ମାସେ। ଏଇଥର କହିଦଉଛି, ତମେ କେର ଖାଇବ, କେର ରହିବ, ମୁଁ ମତେ ସେ କଥା କହିବନି।
2 ମାସର, 5 ମାସର, 6 ମାସର, 3 ମାସର।
ବ୍ୟାଗଟା ଦିଅ। ତମକୁ ମୁଁ କହୁନାହିଁ ନେଇକି ଯାଅ ବୋଲି, ଛାଡ଼ିଦେ।
ଯାଇ ତ ହବନି ଜାଗର, ଆମର ଏଇଠି ଯାଅ ଦବ।
ନା ନା।
ଏଇଠି ଆମ ଘର ପାଖରେ ଜାଳ ଦବ।
ନା।
ଆମର ଏଇଠି ମନ୍ଦିର ଅଛି।
ସବୁ ବର୍ଷ ମତେ କେଣିକି ଟିକେ ଛାଡ଼ିବନି ନା, ମୋ ବାପ ଘରକୁ ବି ଟିକେ ଛାଡ଼ିବନି ନା।
ଆମର ମନ୍ଦିର ଏଇଠି ଅଛି ନା।
ମନ୍ଦିର ଥିଲା କିସ ହେଲା? ମୁଁ ତ ଦୀପ ଜାଳିମି, ହଉଛି ରାତି ପାଇବ, ଆସିକି ପୁଣି ଘର ପହଞ୍ଚିବି, ଦୁନିଆ କାମ ଘର ପୁଣି।
ଆମର ଏଇଠି ଅଛି ନା। ଶୀତର ଶୀତର ଅଞ୍ଚଳ ଛୁଆ ଯିବ, ଗାଡି ଚଲେଇକି ଯିବ, ଫେରେ ଆସିବ, ଭୋରୁ ଭୋରୁ ଆସିବ।
ହଁ, ଅଛି।
ଆମର ଏଇଠି ତ ମନ୍ଦିର ଅଛି, ଏଇଠି ଯେଇଠି ଜାଳିନେ ବି ହବ।
ମୁଁ ଦୀପ ବି ଜାଳିମି, ବାପାଙ୍କୁ ବି ଦେଖା କରିକି ମୁଁ ଆସିମି।
ଏଇ,
ବାପାଙ୍କ ଦେହ ଭଲ ନାହିଁ।
ଧର, ଯାଅ ଯାଅ ଯାଅ।
ଆସେ।
ଯାଅ, ତମକୁ କହିହବନି, ଯାଅ।
ନବନି ତ କେଣିକି?
ନା, ଯାଅ।
ଯିବୁ ବାହାରିବୁ ସରିକି ଇଏ।
ଆମେ ଏବେ ଜାଗର ଜାଳିବା ପାଇଁ ଆଉ ଝିଅ ପୁରା ତାର ରେଡ଼ି। ତ ମା କାଇଁ? ହଁ, ମା କାଇଁ? ମାକୁ ଡାକ। ବ୍ୟାଗ୍ ବି ରେଡ଼ି, ଦେଖିପାରୁଥିବେ, ବ୍ୟାଗ୍ ବି ରେଡ଼ି। ତ ଜାଗର ଜାଳିବା ପାଇଁ ଆମେ ବହୁତ ଦୂରକୁ ଯାଉଛୁ। ଦୂରକୁ ମାନେ ଏବେ ହେଇଗଲା ଟାଇମ୍ 5ଟା, ପହଞ୍ଚିଲା ବେଳକୁ 7ଟା ହେଇଯିବ। 2 ଘଣ୍ଟା ପୁରା ଯିବୁ ପୁରା ବାଇକ୍ରେ। ନାଲୁ ଯିବୁ କି? ସମସ୍ତେ ଏମିତି ହସ ଖୁସିରେ ଜାଗର ଜାଳନ୍ତୁ ଆଉ ସମସ୍ତେ ଦେଖି ଚାହିଁକି ସବୁ ବସିବେ, କାହିଁକିନା ଦୀପ ପୁରା ପାଖ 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 ପାଖ, ଛୋଟ ଛୁଆ ବି ବହୁତ ଥିବେ। ସମସ୍ତଙ୍କୁ ସତର୍କ କରିକି ସମସ୍ତେ ଜାଗର ଜାଳନ୍ତୁ ହସ ଖୁସିରେ। ଆଉ ମହାଦୀପ ଉଠିଲା ପର୍ଯ୍ୟନ୍ତ ହିଁ ସମସ୍ତେ ରହିବେ। ଆଉ ସେଇଟା ହିଁ ଦେଖିବାର ଗୋଟେ। ବାପରେ, ବାହାରି ହେଲେ କହିତେ କହିତେ ବାହାରି ଆସିଲେ। ହଁ, ବ୍ୟାଗ୍ ତ ହୁଁ ତୋ ନାଞ୍ଜ କିଏ ଆଡ଼ୁ ଆଉଛି ନାଞ୍ଜ? ହଁ, ତ ନାଞ୍ଜ କିଏ ଆଡ଼ୁ ଆଉଛି? ଉଠା ବ୍ୟାଗ୍। ଦୀପ ଦେଖିକି ନେବୁ। ଖାଇବା ନେଇଛୁ ନା ପାଣି ବୋଟଲ ନେଇଛୁ ନା କିସ ନେଇଛୁ ଏତେ ଓଜନ? ହଁ। ମାମା କେଠି ଯିବ? ଜାଗର ଯିବ ଦୀପ ଜାଳିତେ ନା ଏଠି ଅଛି ଡ୍ୟାନ୍ସ ଫ୍ୟାନ୍ସ ଯିବ? ହଁ, ଫୋଗ୍ରାମ ଫୋଗ୍ରାମ ଯିବ କି? ହଁ, ବ୍ୟାଗରେ କିସ ରଖିଛ?
ଲୁଗା ଅଛି।
କିଛି ଘୁଡ଼ିକି ଶୋଇବ ଜାଗରର, ଶୀତ ଲାଗିବ ନା କିସ?
ଆଉ ଶୀତ ଲାଗିବନି ନା? ଥଣ୍ଡା କେତେ ଜୋରେ ପଡୁଛି।
ଘିଅ ନେଇଛ ନା? 4-5 କିଲୋ ଘିଅ ନେଇଛ ନା?
ହଁ, ଜାଳିବା। ଆଉ ଦୀପ ଯେତେବେଳେ ଜାଳିବା ଘିଅ ନବାନି?
ତ ସମସ୍ତେ ଆସନ୍ତୁ, ଯିବା ଏବେ ମନ୍ଦିର ପାଖକୁ ଆଉ ସମସ୍ତେ ଜାଳିବା, ସମସ୍ତେ ବସିକି ପୁରା ସାଙ୍ଗରେ ପୁରା ଦୀପ ଜାଳିବା, ମଜା ହସ ଖୁସି ସମସ୍ତେ ପାଳିବା। ରାତି ପାଇଲେ ପୁଣି କିଏ କୁଆଡ଼େ ଚାଲିଯିବ ତାର ଠିକ୍ ନାହିଁ। ଆସ ଜଲ୍ଦି, ଆଲର୍ଟ କରନି। ତ ବାହାରି ଗଲୁ। ଆଉ ବେଶୀ କରିକି ବୁଢ଼ୀମାନଙ୍କୁ କହିଦେଉଛି, ଆଉ ଟିକେ ଦେଖିକି ଟିକେ ଜାଳିବେ ଦୀପ ଟିକେ। କିସ ହେଲା? ଏ ମା ଅଛି, ମା ଅଛି। ତ ବ୍ୟାଗ ଆଣ। ତ ବ୍ୟାଗରେ ଦୀପ ଫିପ ନାହିଁ ନା ସବୁ ଏଇଥିରେ ରଖିଛୁ?
ଏଇଟା ସବୁ ଦୀପ ହେରିକା ଅଛି ନା? ତ କହୁଥିଲୁ ପୁରା ମୁଁ ନେମି ଅଲଗା, ମାମା ସାଙ୍ଗରେ ମିଶେଇକି ନେମିନି। ତମେ ଜାଗର ଜାଳିବ, ମୁଁ ତମକୁ ନେଇକି ଯିମି। ଏଇଠି ଜାଳି ଦେଇଥିଲେ ହେଇଥାନ୍ତା ନା ଘର ପାଖର। ବରଦୋଲ ପୁରା ଅଛି ଶିବ ମନ୍ଦିର, ଜାଳି ଦେଲେ ହବନି ନା? ହେ ଏବେ ମାମୁଁ ଘର କତିରେ ଯେ ମନ୍ଦିର, ଏଠି ବି ସେଇ ମନ୍ଦିର, ସବୁଆଡ଼େ ସେଇ ଗୋଟେ ମନ୍ଦିର। ଆସିବୁ ନା ରାତିରେ ନା ରହିବୁ? ସକାଳୁ ଆସିବୁ?
ସକାଳୁ।
ସକାଳୁ ଆସିବୁ। ଶୋଇବୁ? ଯାଉ କେତେବେଳେ? ଆସ ଆସ ଆସ, ଲେଟ୍ ହେଲା। ଏବେ ଛାଡ଼ିକି ଫେର ମୁଁ ଆସିବି।
ରାଜି ହଉଥିଲା ନା, କେମିତି ରାଜି ହେଲା ସାଙ୍ଗେ ସାଙ୍ଗେ ରାଗ, ସାଙ୍ଗେ ସାଙ୍ଗେ ଖୁସି, ସାଙ୍ଗେ ସାଙ୍ଗେ ଇଏ କେୟାରଙ୍କ ଲୋକ ତମେ। ବ୍ୟାଗଟା ଏରଙ୍କ ଟାଙ୍ଗିଲ, ମୁଁ ବସି ବି ପାରିନି ଗୋଡ଼ ଦେଇକି। ଏ ଲାଇଟଟା ଅଛି ଯେବେ ବାଜିବ।
ବସିବି ବସ। ଦିନର ମଶା, ମଶା ଧୂପ ଆଣିଛ ନା? ଖାଇନି ମଶା। ଯିବା, ବସିଲ, ଯିବା ତ। ଚାଲନ୍ତୁ ସମସ୍ତେ ଜାଗର ଜାଳିବା।
ମାନେ ଆମେ ବାହାରି ଗଲୁ ଏବେ ମନ୍ଦିରକୁ। ଆଉ ହାତରେ ମୋର ଅରୁଆ ଚାଉଳ, ଘିଅ, ଗୁଆ, ପଇସା ଆଉ ନେଇକି ଆମେ ବାହାରି ଯାଉଛୁ ମନ୍ଦିରକୁ, କାହିଁକିନା ଆମେ ଏଇଖିନା ପୂଜା କରିବା ପାଇଁ ଯାଉଛୁ। ଆଉ ସନ୍ଧ୍ୟା ବେଳକୁ ଆମେ ଯେତେବେଳେ ଯିବା ଦୀପ ଜାଳିତେ, ଆଉ ସେତେବେଳେ ହେଉଛି ଭୋଗ ଡଲା ନେଇକି ଯିବୁ। ଆଉ ତିନି ଯା ଆମେ ଚାଲିଛୁ ସାଙ୍ଗ ହେଇକି, ସବୁ ଛୁଆ ବି ଚାଲିଛନ୍ତି। ଆଉ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର ପହଞ୍ଚିଗଲେ। ମନ୍ଦିର ଟିକିଏ ଆମର ଦୂର ଟିକେ ମନ୍ଦିର, ଆମେ ଚାଲି ଚାଲିକା ଚାଲିଛେ। ସାଙ୍ଗମାନେ, ଆସିକି ମନ୍ଦିର ପହଞ୍ଚିଗଲୁ। ଆଉ ଏବେ ମନ୍ଦିରର ବହୁତ ଭିଡ଼ ହେଇଛି ଆଉ ବହୁତ ବି ଟାଇମ୍ ଲାଗିବ ଆମକୁ ଯିବା ପାଇଁ। ବହୁତ ଲୋକ ଅଛନ୍ତି ସାଙ୍ଗମାନେ, କେତେ ଲୋକ, ବହୁତ ଏତେ ଭିଡ଼ ଯେ ମନ୍ଦିର। ଆଉ ଆମକୁ ଏଇଖିଣା ଘଣ୍ଟେ 2 ଘଣ୍ଟା ଲାଗିଯିବ ମନ୍ଦିରରୁ ଘରକୁ ଯିବା ପାଇଁ। ଆଉ ଆସିକି ତ ଆମେ ମନ୍ଦିର ପହଞ୍ଚିଗଲୁ। ଆମ ସିରିଏଲ କେତେବେଳେ ପହଞ୍ଚିବ ଜାଣିନୁ। ଠାକୁରଙ୍କ ପାଖକୁ ଆସିତେ ଡେରି ହେଲେ ବି ଭଲ।
ଆମେ ଯାଉଛୁ ସଂକଳ୍ପ କରିକି। ତୋର ସଂକଳ୍ପ କରିବେନି, ଛୋଟ ଛୁଆ ତୁ ଯା, ତୋର କରିବେନି। ପାଗଳ ମାନେ ଏକ ନମ୍ବର ପାଗଳ।
ଧନ।
ମା, ଦୀପ କାହିଁକି ଲେଖିଥିଲା ପୁଅ?
ପୃଥ୍ୱୀ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ଯାନି ତୀର୍ଥାନି।
ଯିବା ଅଛି କି ନନା?
ନା, ମୋ ପାଖରେ ଆସିବ କଣ?